ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଭୁଲନ୍ତୁ ନାହିଁ। ଅଂଶକୁ ହାତ ଯୋଡ଼ି କାନ୍ଦିକି କହିଲେ ଆଦ୍ୟା, କହିଲେ କି ମୋ କେବେ ବି ହେଲେ ତୁମେ ଯାହା କହିବ ମୁଁ ତୁମ କଥା ସବୁ ମାନିବି, କିନ୍ତୁ ମୋତେ ଅନିର ପିଲାଦିନର ଫଟୋ ପ୍ଲିଜ୍ ଦେଖାଅ। କାନ୍ଦିକି ଯେତେବେଳେ କହୁଛନ୍ତି, ଘର ପରିବାର ସମସ୍ତେ ଅପମାନ ଦେଇସାରିଛନ୍ତି। ସେହି ସମୟରେ ଅଂଶଙ୍କ ହୃଦୟ ତରଳି ଯାଇଛି ଆଉ ସେ ଦୟା କରିକି ମୋବାଇଲ ବାହାର କରିକି ଯେତେବେଳେ ଅନିର ଫଟୋ ଦେଖାଉଛନ୍ତି, ସେ ଫଟୋକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଦ୍ୟା। ଏପଟରେ ଯେତେବେଳେ ଆଦ୍ୟାଙ୍କ ଉପରେ ପ୍ରଶ୍ନ ଉଠିଛି, ଅଂଶ ବି କହିଛନ୍ତି, ମୋତେ 6 ବର୍ଷ ତଳେ ଯେଉଁ ଧୋକା ଦେଇଥିଲେ ସେ ଧୋକାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ, କିନ୍ତୁ ସେ ଏବେ ମୋତେ ମୋ ପୁଅଠାରୁ ମୋତେ ଦୂରେଇ ଦେବାକୁ ଚାହୁଁଛନ୍ତି। ତାପରେ ମେଘା କହିଛନ୍ତି ଯେ ଦେଖିଲୁ ତ ଅଂଶ, ତୁ ଯେଉଁ କାମ ପାଇଁ ଆଦ୍ୟାକୁ ଏ ଘରକୁ ଆଣିଥିଲୁ, ତୋତେ ହିଁ କେମିତି ସେ ଧୋକା ଦେଉଛି। ଶାଲିନୀ କହିଛନ୍ତି, ତାଙ୍କ ଶ୍ୱଶୁର ବି କହିଛନ୍ତି, କ'ଣ ପାଇଁ ତୋ ସହିତ ଏମିତି ଆଦ୍ୟା କରୁଛି ନା ସେ ଅସଲି ବାପା ମାଆଙ୍କୁ ଖୋଜିବାକୁ ଚାହୁଁଛନ୍ତି ସେଥିପାଇଁ ନା ମୁଁ ତ ଅନିର କିଛି ବି ଅଭାବ କରୁନାହିଁ, କିନ୍ତୁ ତାଙ୍କୁ କାହିଁକି ଲାଗୁଛି କେଜାଣି ଅନି ଏଠାରେ ସୁରକ୍ଷିତ ନୁହେଁ ବୋଲି। ଏପଟରେ ଝିଲମିଲି ତାଙ୍କ ପରିବାର ସାମ୍ନାରେ ସବୁ ସତ କଥା କହିସାରିଛନ୍ତି ଯେ ଆଦ୍ୟା ଅପା ଯାଇଥିଲେ ଅନିର ମଙ୍ଗଳ କରିବା ପାଇଁ ଆଉ ତାଙ୍କ ମିସିଂ ରିପୋର୍ଟ ବାହାର କରି ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଯେତେବେଳେ ପୁନିତ କହିଛନ୍ତି, ତୁମେ ଯଦି ସତ ନ କହିବ ତୁମ ଗାଁରେ ତୁମକୁ ନେଇକି ଛାଡ଼ିଦେବି ବୋଲି। ଏପଟରେ ଶାଲିନୀ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି ମୁଁ ତୋତେ ଜମା ବି ହେଲେ ଛାଡ଼ିବିନି, ମୋତେ ମିଛ କହି ତୁ ଆଦ୍ୟା ସହିତ ହାତ ମିଳାଇ ଏସବୁ କାମ କରୁଛୁ। ଆଦ୍ୟା ଏପଟରେ ଆସିକି ଝିଲମିଲିକୁ ଘରେ ଛାଡ଼ି ଆସିକି ସୌଭାଗ୍ୟ ଯେତେବେଳେ ଶୋଇଛନ୍ତି, ରାତି ଅଧରେ ପହଞ୍ଚି ଯାଇଛନ୍ତି ଦିବ୍ୟା। ଦିବ୍ୟାଙ୍କୁ କହିଛନ୍ତି ସବୁ ଘଟଣା ଆଉ ସୌଭାଗ୍ୟଠୁ ଜାଣିବାକୁ ଚାହୁଁଛନ୍ତି ସେଦିନ ରାତିରେ ଘଟଣା କ'ଣ ଘଟିଥିଲା। ହଁ ଦିଦି, ମୁଁ ଯେତେବେଳେ ତୁମମାନଙ୍କଠୁ ଅଲଗା ହେଇଯାଇଥିଲି, ଗୁଣ୍ଡା ଦୁଇ ଜଣ ମୋ ଠାରୁ ମାନେ ମୁନାଙ୍କୁ ଛଡ଼େଇ ନେଇଯାଇଥିଲେ ଆଉ ଛଡ଼େଇ ନେବା ପରେ କିନ୍ତୁ ତାକୁ କ୍ଷତି କରିନଥିଲେ, କିନ୍ତୁ ସେ ମୋ ହାତରେ ଗୁଳି କରି ସେ ଛୁଆଟିକୁ ନେଇଯାଇଥିଲେ, କିନ୍ତୁ ମୁଁ ଆଉ ତା ପର ଘଟଣା ଜାଣିନାହିଁ। ଏ କଥା ଯେତେବେଳେ ସିଓର ହେଇଯାଉଛନ୍ତି, କହୁଛନ୍ତି ଅନି ହିଁ ପ୍ରକୃତ ଆମର ମୁନା। ଏ କଥା ଶୁଣିକି ଯେତେବେଳେ ଦିବ୍ୟା ଆଉ ଅଂଶ ଖୁସି, ଦିବ୍ୟା ଆଉ ସୌଭାଗ୍ୟ ଦୁଇ ଜଣ ଯାକ ଖୁସି ହେଇଯାଉଛନ୍ତି, କହୁଛନ୍ତି ଆମର ପିଲାଦିନ ଫଟୋ ଦେଖିଲେ ଆମେ ହିଁ ପ୍ରମାଣ ପାଇପାରିବା। ଏ କଥା ଶୁଣିକି ଆଦ୍ୟା କହୁଛନ୍ତି ଅସମାହିତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଅଂଶକୁ, କାରଣ ଅଂଶ ହିଁ ଆଉ ତାଙ୍କ ପରିବାର ହିଁ ପ୍ରକୃତ ଅନିର ଠିକଣା ହିଁ କହିପାରିବେ। ଆଉ ପ୍ରକୃତ ଯଦି ମୋ ପୁଅ ମୁନା ହେଇଥିବ ତାହେଲେ ମୁଁ ଏତେ ଦିନ ପରେ ହଜିଥିବା ପୁଅକୁ ପାଇବି। କେବେ ବି ହେଲେ ଆଶା କରିନଥିଲି ଏ କଥା, କିନ୍ତୁ ଭଗବାନଙ୍କର କି ଖେଳା, ଆଉ ବାପ ପାଖରେ ପୁଅ ଆଉ ମା ପାଖରେ ଝିଅ, କିନ୍ତୁ ଅଂଶ ତାଙ୍କ ପରିବାର ଜମା ବି ହେଲେ ମୋତେ ଧୋକା ଭାବି ଆଉ ବିଶ୍ୱାସ କଲେ, କିନ୍ତୁ ଭଗବାନଙ୍କର କି ଲୀଳା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଆଦ୍ୟା କ'ଣ ସତରେ ଜାଣିସାରିଲା ପରେ ଅଂଶ କ'ଣ ବିଶ୍ୱାସ କରିବେ, ତାଙ୍କ ପରିବାର ବିଶ୍ୱାସ କରି ଆଦ୍ୟାଙ୍କୁ ଅନିକୁ ଫେରେଇ ଦେବେ? ମଲ୍ଲିକା ଯେଉଁ ଚକ୍ରାନ୍ତ କରି କହୁଛନ୍ତି ଆଦ୍ୟା ଗୋଟେ ଭଲ କାମ କରିଛି, କାରଣ ସେ ହେଉଛି ଅନିକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛି। ଅଂଶ କେବଳ ଏବେ ମୋର, ଆଉ ଆଦ୍ୟା କିଛି ବି କରିପାରିବ ନାହିଁ। ଏବେ ଡିଭୋର୍ସ ନେବ ଆଉ ଏଠାରୁ ଚାଲିଯିବ।